ବୃଦ୍ଧ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଖବର ପାଇ ଘଟଣାସ୍ଥଳରେ ପୋଲିସ। ରାୟଗଡ଼ା ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାକୁ ଏକ 60 ବର୍ଷର ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ଗିରଫ ହେଲା 60 ବର୍ଷୀୟ ଅଭିଯୁକ୍ତ। ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଅଭିଯୁକ୍ତ ହେଲା ନରହରି ଦାସ, ବୟସ ପ୍ରାୟ 60 ବର୍ଷ। ଗିରଫ କରିନେଲା ରାୟଗଡ଼ା ପୋଲିସ। ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଗତକାଲି ସନ୍ଧ୍ୟାରେ ଘର ବାହାରେ ଝିଅ ଖେଳୁଥିବା ସମୟରେ ନରହରି ଦାସ ଆସି ଝିଅ ସହ ଖରାପ ଭାବରେ ଛୁଇଁଥିଲା, ଅଶ୍ଳୀଳ ଇଙ୍ଗିତ କରିଥିଲା। ନରହରି ଦାସ ଆଜି ସକାଳୁ ମଧ୍ୟ କୁନି ଝିଅ ସହ ଖରାପ ବ୍ୟବହାର କରି ପ୍ୟାଣ୍ଟ ଜିପ୍ ଖୋଲି ଦେଖାଇଥିଲା। କୁନି ଝିଅ କାନ୍ଦି କାନ୍ଦି ଯାଇ ପରିବାର ଲୋକଙ୍କୁ ଜଣାଇଥିଲା। ନରହରି ଦାସ ନିଶାସକ୍ତ ଅବସ୍ଥାରେ ଏଭଳି କରିଲେ ବୋଲି ନିଜେ ମାନିଥିଲେ। ସାହି ବାସିନ୍ଦା ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳକୁ ପୋଲିସ ଗାଡ଼ି ପହଞ୍ଚି ନରହରି ଦାସଙ୍କୁ ଗିରଫ କରି ନେଇଥିଲା।
ତୋର ନା କ'ଣ?
ମୋ ନାଁ ନରହରି ଦାସ।
ହଁ।
ନରହରି।
ନରହରି କ'ଣ?
ଦାସ।
ହଁ।
ଦାସ।
ଆଉ କ'ଣ ପାଇଁ ସେ ଝିଅକୁ ସେମିତି କରୁଥିଲୁ?
ମୋ ବ୍ୟବହାର କେମିତି ମୁଁ ଜାଣିନି ଆଜ୍ଞା।
ହଁ।
ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନା।
ତୁ କ'ଣ କରୁଥିଲୁ ଜାଣିନୁ?
ନା।
ହଁ।
ନା।
ସେ କହୁଛି ପରା କ'ଣ ତାକୁ ଏ ମାନେ ଏ ଧରେ ସେ ଧରେ ବୋଲି କ'ଣ କହୁଥିଲୁ ବୋଲି କହୁଛି।
ନାଇଁ ଆଜ୍ଞା, ମୁଁ ସେତେବେଳେ ଭୁଲ କରିନି।
ଭୁଲ କରିବୁ?
ନା।
ଭୁଲ କରିନୁ ନା ଭୁଲ କରିଛୁ?
ନାଇଁ, କରିନି।
ଭୁଲ କରିନୁ?
ନା।
କରିଛୁ ରେ ମୋ ଆଜ୍ଞା, ତୁଇ କରିନୁ କର କହୁଛୁ, ତୁଇ କରିଛୁ, ତୁ କରିନୁ କର କହିବୁ, ରେଲୱେ ଲାଇନରେ ପକେଇଦେବି ତୋତେ ଟେକି ନେଇକି। ହେଲା ତୋତେ ନ କରିକିରି ପିଲାମାନେ ଦେଖିକିରି।
ତୁ ତ କରିନୁ, ଆଉ ସେ ଅଭିଯୋଗ କରୁଛି ଛୋଟ ଝିଅଟା ରାତିରେ କ'ଣ ତାକୁ ମିସବ୍ୟବହାର ଦେଖେଇଲୁ କ'ଣ? ଇଆଡ଼େ ସିଆଡ଼େ।
ଆଜ୍ଞା, ମୁଁ ଜାଣିନି।
ତୁ ଜାଣିନୁ?
ନା।
କ'ଣ ନିଶା ହେଇଯାଇଥିଲା କି?
ହଁ।
ମଦ ନିଶାରେ କରବା କାମ।
ନିଶା ହେଇଯାଇଥିଲା କି?
ହଁ ଆଜ୍ଞା।
ନିଶା ହେଇଯାଇଥିଲା।
ଝିଅକୁ ମାଇକିନା ଝିଅ ପାଖରେ ଶୋଇପଡ଼ିଲି।
ବାହା ହେଇଛ କି ନାହିଁ? ବାହା ହେଇଛ ନା ନାହିଁ?
ହଁ ଆଜ୍ଞା।
ଦୁଇଟା ମାଇକିନା ଆଜ୍ଞା।
ମାଇକିନା ଅଛି?
ଡବଲ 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 ଡବଲ।
ହଁ? ଆଉ ମାଇକିନା ଥାଇକିରି ସେ ଛୋଟ ଛୁଆ ସହିତ ଏଇଭଳିଆ ବ୍ୟବହାର କେମିତି କଲୁ?
ମୁଁ ଜାଣିନି ଆଜ୍ଞା।
ବୋଲେ ଜାଣିନ ବୋଲେ କ'ଣ ଜାଣିନ? କ'ଣ ପାଇଁ ଜାଣିନ? ମାନେ ନିଶାରେ ନିଶା
ମୁଁ ଏତେ ବଡ଼ ଭୁଲ କରିଛି କ'ଣ ମୁଁ ବି ଜାଣିନି ଆଜ୍ଞା।
ଓ, ଏତେ ବଡ଼ ଭୁଲ କରୁଛୁ ଜାଣିନୁ?
ନା।
ଏବେ ଦଣ୍ଡ ନେବ।
ଏବେ ଜାଣିବୁ ନାଇଁ କି?
ଏଇନା ନେବ ବାମ୍ପ।
ଏବେ ଜାଣିବୁ ନା?
ଆଇନ ଦେବ ତମକୁ ଦଣ୍ଡ।
ହଉ, ଠିକ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।